ହାଡ଼ଭଙ୍ଗା ଶୀତ। ଆକାଶ ମେଘମୁକ୍ତ ରହୁଥିବାରୁ ଗାଁଠୁ ସହର ସବୁଠି କାଲୁଆ ପାଗ। ପ୍ରବଳ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନେକ ସ୍ଥାନରେ ସକାଳ 10 ନ ବାଜିଲେ ଜରୁରୀ କାମ ନଥିଲେ ଲୋକେ ଘରୁ ବାହାରୁ ନାହାନ୍ତି। ରାଜ୍ୟର ସମସ୍ତ ସହରର ତାପମାତ୍ରା 14 ଡିଗ୍ରୀ ତଳେ ରହିଛି। 15 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ୍, ଫୁଲବାଣୀରେ 3.5 ଡିଗ୍ରୀ ସେଲସିୟସ୍ ଥିବାବେଳେ ସୁନ୍ଦରଗଡ଼ରେ 5.5 ଡିଗ୍ରୀ ସେଲସିୟସ୍ ରହିଛି। ସେହିପରି କେନ୍ଦୁଝରରେ 7.4 ଡିଗ୍ରୀ ଥିବାବେଳେ ଭବାନୀପାଟଣାରେ 7.5, ଅନୁଗୁଳରେ 7.6 ଡିଗ୍ରୀ ସେଲସିୟସ୍ ରହିଛି। ଝାରସୁଗୁଡ଼ାରେ ତାପମାତ୍ରା 7.8 ଡିଗ୍ରୀ ସେଲସିୟସ୍ ଥିବାବେଳେ ହୀରାକୁଦରେ 8.3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱର ତାପମାତ୍ରା 10.6 ଡିଗ୍ରୀ ଥିବାବେଳେ କଟକରେ 11 ଡିଗ୍ରୀ ରହିଛି। ତେବେ ଆସନ୍ତା 13, 14 ତାରିଖ ବେଳକୁ ତାପମାତ୍ରାରେ ପରିବର୍ତ୍ତନ ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏବେ ସିଧାସଳଖ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କନ୍ଧମାଳ ପ୍ରତିନିଧି ସୁନୀଲ ପଟ୍ଟନାୟକ। ସୁନୀଲ, କନ୍ଧମାଳରେ କିଭଳି ରହିଛି ଶୀତ ଏବଂ କଣ ଆସୁଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ?
ଦେଖନ୍ତୁ ବିକ୍ରମ, କନ୍ଧମାଳ ଜିଲ୍ଲାରେ ଶୀତର ପ୍ରକୋପ ଜାରି ରହିଛି। ଗତ 2-3 ଦିନ ହେଲାଣି କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତ ହେଉଛି। ଆଜି ତାପମାତ୍ରା ଫୁଲବାଣୀ ସହରରେ 3.5 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ 4 ଡିଗ୍ରୀ ରହିଛି। ଗତକାଲି ବି ଫୁଲବାଣୀ ସହରରେ ତାପମାତ୍ରା 3.5 ଡିଗ୍ରୀ ସେଲସିୟସ ଥିଲା ଆଉ ଦାରିଙ୍ଗବାଡ଼ିରେ 3 ଡିଗ୍ରୀ ଥିଲା। ଗତକାଲି ଦାରିଙ୍ଗବାଡ଼ି ଓ ଆଖପାଖ ଅଞ୍ଚଳରେ ତୁଷାରପାତ ବି ହେଇଛି ବିକ୍ରମ। ଆଉ ଫୁଲବାଣୀ ସହରରେ ବି ପ୍ରବଳ ମାତ୍ରାରେ ଥଣ୍ଡା ଅନୁଭୂତ ହଉଛି, ଯାହାଫଳରେ ଲୋକମାନେ ଘରୁ ପଦାକୁ ବି ବାହାରି ପାରୁନାହାନ୍ତି। ଯାହା ଆମେ ଦେଖିବାକୁ ପାଉଛୁ, ଦିନ 10ଟା ପର୍ଯ୍ୟନ୍ତ ଖରା ବାହାରିଲାଣି, ତଥାପି ଲୋକମାନେ ବଜାର ସୁନସାନ ରହୁଛି। ଆଉ ସନ୍ଧ୍ୟା ହେଲେ ବି ଶୀତର ପ୍ରକୋପ ଏତେ ଜୋର ବଢି ଯାଉଛି ଯେ ଲୋକମାନେ ସନ୍ଧ୍ୟା ସମୟରେ ପୁରା ବଜାର ଘାଟ, ଦୋକାନ ବଜାର ସୁନସାନ ହେଇ ପଡୁଛି ଫୁଲବାଣୀ ସହରରେ। ଏପରିକି ସମଗ୍ର କନ୍ଧମାଳ ଜିଲ୍ଲାରେ ଥଣ୍ଡାର ଲହରୀ ଜାରି ରହିଛି ଗତ ଏକ ସପ୍ତାହ ହେଲାଣି ବିକ୍ରମ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ବିଶେଷ କରି ବୁଢାବୁଢୀ ମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଦିନ ରାତି ନିଆଁ ଜାଳିକି ସେମାନେ ନିଆଁ ପାଖରେ ରହୁଛନ୍ତି, ବହୁତ କଷ୍ଟ ପାଉଛନ୍ତି ବିଶେଷ କରି ବୁଢାବୁଢୀ ଲୋକମାନେ ବିକ୍ରମ।
ବର୍ତ୍ତମାନ ଯାହା ଆପଣ ସୂଚନା ଦେଇଛନ୍ତି, ଯାହା ପାଣିପାଗ ବିଭାଗର ସୂଚନା ରହିଛି ଆପଣଙ୍କ ପାଖରେ ଯେ କନ୍ଧମାଳରେ 3.5, ଆମେ ଯଦି ଦେଖିବା ଦାରିଙ୍ଗବାଡ଼ିରେ 3 ଡିଗ୍ରୀ ସେଲସିୟସ୍ ରହିଛି, ନିଶ୍ଚିତ ଭାବରେ ଆଉ ତାପମାତ୍ରା କମିପାରେ, ଏନେଇ କିଛି ପୂର୍ବାନୁମାନ ରହିଛି ପାଣିପାଗ ବିଭାଗର?
ଆଉ ଦେଖନ୍ତୁ ବିକ୍ରମ, ଆମେ ତ କଥା ହେଇଥିଲୁ ବି ପାଣିପାଗର ଯିଏ ଅଛନ୍ତି ଫୁଲବାଣୀ ସହରରେ ବିକ୍ରମ, ଅବିନାଶ ବାବୁ ବୋଲି ଜଣେ ଅଛନ୍ତି ପାଣିପାଗ ପର୍ଯ୍ୟବେକ୍ଷକ, ସେ ସବୁଦିନ ବି ପାଣିପାଗର ରେକର୍ଡିଂ ବି କରୁଛନ୍ତି ସକାଳେ ଆସିକି। ସେ ବି କହୁଥିଲେ ବର୍ତ୍ତମାନ ଆକାଶ ଗତ ସପ୍ତାହ ହେଲାଣି ମେଘମୁକ୍ତ ରହିଛି, ଯାହାଫଳରେ କ୍ଲିୟର ରହିଛି ଆକାଶ, ଆଉ ପବନ ଆସୁଛି, ଥଣ୍ଡା ପବନ ବହୁଛି, ଯାହାଫଳରେ ତାପମାତ୍ରା ଖସି ଖସି ଯାଉଛି। ଆଉ ଆଗାମୀ ଦିନରେ ଏଭଳି ଯଦି ଜାରି ରହିବ ଥଣ୍ଡା ପବନ, ତାହେଲେ ଆଉ ତଳକୁ ବି ଖସିଯିବାର ସମ୍ଭାବନା ରହିଛି ବୋଲି ସେ ସୂଚନା ଦଉଥିଲେ ବିକ୍ରମ।
ଆଜ୍ଞା, ମୁଁ ଟିକେ ସୁନୀଲ ଆପଣଙ୍କୁ ଅଟକେଇବି। ଦ୍ୟୁତିକୃଷ୍ଣ ପାହି ଆମ ସହିତ ଯୋଡ଼ି ହୋଇଛନ୍ତି। ଦ୍ୟୁତିକୃଷ୍ଣ, ବର୍ତ୍ତମାନ ପାଣିପାଗ ବିଭାଗର, ଭୁବନେଶ୍ୱର ପାଣିପାଗ ବିଭାଗର କ'ଣ ରହିଛି ଆକଳନ?
ଦେଖନ୍ତୁ, ପାଣିପାଗ ବିଭାଗ ପୂର୍ବାନୁମାନ କରିଛି କି ଆହୁରି 5ରୁ 7 ଦିନ ପର୍ଯ୍ୟନ୍ତ ଟେମ୍ପରେଚର ଏମିତି ଲାଗି ରହିବ। ଆଉ ଖାସ କରିକି 15ଟି ସହରରେ ଟେମ୍ପରେଚର 15 ଡିଗ୍ରୀ ତଳକୁ ରହିଛି। ଗତକାଲି ଭୁବନେଶ୍ୱରରେ 13 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ରହିଥିଲା। ତ ସାରା ଏଣ୍ଟାୟାର ଭୁବନେଶ୍ୱର ଆମେ ସକାଳୁ ସକାଳୁ ବୁଲିଥିଲୁ ଏବଂ ସମସ୍ତେ ବହୁତ ଥଣ୍ଡା ଲାଗୁଛି ବୋଲି ମଧ୍ୟ କହୁଥିଲେ। ଆଜି ବି ଲାଗୁଛି। ଏପର୍ଯ୍ୟନ୍ତ ପବନ ଟିକେ ଟିକେ ବହୁଛି ଏବଂ ଥଣ୍ଡା ପବନ ମଧ୍ୟ ଆସୁଛି। ଉତ୍ତର ପଶ୍ଚିମ ପବନ ଯେହେତୁ ବହୁଛି, ତେଣୁକରି ଥଣ୍ଡା ଅନୁଭବ ଲାଗିକି ରହୁଛି। ତ ଆହୁରି 5ରୁ 7 ଦିନ ପର୍ଯ୍ୟନ୍ତ ଏମିତି ଲାଗିକି ରହିବ। ସାରା ଭାରତରେ ତ ଶୀତର ଲହରୀ ଲାଗିକି ରହିଛି, କିନ୍ତୁ ଏଠି ବି ରହିବ। ତ କିଛି ଲୋକାଲ ଲୋକ ଅଛନ୍ତି, ପଚାରିବା। ଥଣ୍ଡା କେମିତି ଆଜ୍ଞା ଲାଗୁଛି?
ଥଣ୍ଡା ଏ ବର୍ଷ ବହୁତ ହଉଛି। ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ ଥଣ୍ଡା ବହୁତ ବଢିଯାଇଛି। ସକାଳୁ 10ଟା ପର୍ଯ୍ୟନ୍ତ ଘରୁ ବାହାରିବା କଷ୍ଟ ହେଇଯାଉଛି। ଦୋକାନ ବଜାର ବି ଆମେ ଖୋଲି ପାରୁନୁ, ଲେଟ୍ରେ ଖୋଲୁଛୁ। ସବୁ ବର୍ଷ ସକାଳୁ ଆମେ ଦୋକାନ ଖୋଲିଦେଉ, ଏ ବର୍ଷ ଦୋକାନ ଖୋଲିଲା ବେଳକୁ 9ଟା, 9:30, 10ଟା ହେଇଯାଉଛି।
ଆଉ ଶୀତ ଡ୍ରେସ୍ ଏବେ ପିନ୍ଧୁଛନ୍ତି?
ଏବେ ବି ଶୀତ ଡ୍ରେସ୍ ପିନ୍ଧିକି ବୁଲିବାକୁ ପଡୁଛି। 10ଟା ପରେ ହେଲେ ଯାଇକି ଯାହା ବାହାର କରିହବ, ନହେଲେ ସନ୍ଧ୍ୟା ହଉ ହଉ ତ ଥଣ୍ଡା ବି ଆରମ୍ଭ ହେଇଯାଉଛି।
ବିକ୍ରମ, ଇଏ ଗଲା ଆମ ଲୋକାଲ ଲୋକଙ୍କର ଏକ୍ସପିରିଏନ୍ସ। ସେ ତ ଜ୍ୟାକେଟ ପିନ୍ଧିଛନ୍ତି। ଗୋଟେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ପଡ଼ିଛି ଭୁବନେଶ୍ୱରରେ, ସାରା ଭାରତର ପିଲା ସବୁ ଆସିଛନ୍ତି, ସ୍କାଉଟ ଗାଇଡ ପିଲା ଅଛନ୍ତି, ଆମେ ତାଙ୍କୁ ପଚାରିବା। आप कहाँ से आए और रात को ठंड लग रहा है या नहीं?
साउथ वेस्टर्न रेलवे से आए हैं, कर्नाटका से। अच्छा लग रहा है, ठंड लग रहा है, ठंडी है इधर, बहुत ठंडी है। कंपेयर टू कर्नाटका और मैसूर बहुत ठंडी है इधर।
तो रात को कैसे पूरा कंबल वंबल?
हाँ, कंबल वंबल लगा के। पहले दिन और दूसरे दिन बहुत ठंडी थी, अभी 2 दिन के बाद एडजस्ट हो गया, कुछ प्रॉब्लम नहीं है। 2-3 दिन के बाद एडजस्ट हो गया वेदर को।
सर, आपके बच्चे सर कैसे मतलब सो रहे हैं ना पूरा ठंड में?
हाँ, ठंड तो है नॉर्मली, लेकिन क्या है कि बच्चों को ठंड लग रही शाम को और दिन में नॉर्मल कपड़े में रहते हैं बच्चे, क्योंकि हम नॉर्थ सेंट्रल रेलवे के इलाहाबाद, झांसी और आगरा से ही बच्चे हैं, तो उस साइड काफ़ी ठंड है, दिन में भी स्वेटर पहनना पड़ता है।
लेकिन रात को तो और ज़्यादा हो जाती है ठंड वहाँ पर, लेकिन यहाँ पर नॉर्मली दिन के जैसे ठंड है वहाँ के जैसे, तो नॉर्मली बच्चे रह रहे हैं आराम से।
ନର୍ମାଲ ଯେତିକି ସେମାନେ ଥଣ୍ଡା କହୁଥିଲେ କି ସେମାନେ ଫିଲ୍ କରୁଛନ୍ତି। ଆଉ ମଧ୍ୟ କିଛି ପିଲା ଅଛନ୍ତି, ପଚାରିବା। आप लोग कौन सी स्टेट से, कौन सी स्टेट से?
NCR।
ठंड लग रहा है ना?
हाँ भैया।
हैं?
हाँ।
आप तो पूरा जैकेट भी पहने हुए हैं।
हाँ भैया।
बताओ थोड़ा ठंडी का एक्सपीरियंस क्या है?
ठंडा नहीं पता भैया।
ଥଣ୍ଡା ତ ଲାଗୁଛି କାରଣ
ନିଶ୍ଚିତ ଭାବରେ ଦ୍ୟୁତିକୃଷ୍ଣ, ଆମେ ଶୁଣିପାରୁଛୁ ଯାହା ପିଲାମାନଙ୍କ ପ୍ରତିକ୍ରିୟା ରହିଛି। ଦିନ ପାଖାପାଖି 10:30, କିନ୍ତୁ ତଥାପି ଏପର୍ଯ୍ୟନ୍ତ ଜ୍ୟାକେଟ୍ ସ୍ୱେଟର ଦେହରେ ରହିଛି। ବିନା ଜ୍ୟାକେଟ୍ ସ୍ୱେଟରରେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଭୁବନେଶ୍ୱରରେ ଯଦି ଦେଖିବା, 10 ଡିଗ୍ରୀ ପାଖାପାଖି ଯାହା ରହୁଛି ଟେମ୍ପରେଚର ରହୁଛି। ନିଶ୍ଚିତ ଭାବରେ ଇ ଥଣ୍ଡା ଆହୁରି 5-7 ଦିନର ଅନୁଭୂତ ହେବ, ଯାହା ପାଣିପାଗ ବିଭାଗର ଆକଳନ ରହିଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିକୃଷ୍ଣ, ବହୁତ ବହୁତ ଧନ୍ୟବାଦ। ସୁନୀଲ ପଟ୍ଟନାୟକ ଆମ ସହିତ ଥିଲେ, କନ୍ଧମାଳରୁ ସିଧା ସୂଚନା ଆମକୁ ଦେଉଥିଲେ।